ପୁରୀ ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜାଠାରେ ତିନିଦିନିଆ ଅର୍ଶ ମଳକଣ୍ଟକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ଏହି ଚିକିତ୍ସା ଶିବିରର ଆୟୋଜନ କରାଯାଇଛି। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ଏଥିରେ ଯୋଗଦେଇ ଶତାଧିକ ରୋଗୀଙ୍କର ଚିକିତ୍ସା କରିଛନ୍ତି। ଅର୍ଶ ମଳକଣ୍ଟକ ରୋଗ ଯୋଗୁଁ ଅନେକ ରୋଗୀ କଷ୍ଟ ଭୋଗୁଥିବା ବେଳେ ଏଥିରୁ ଉପଶମ ପାଇବା ପାଇଁ ଏ ଶିବିରକୁ ଆସୁଛନ୍ତି। ରାଜ୍ୟ ରାଜ୍ୟ ବାହାରୁ ଶତାଧିକ ରୋଗୀ ଆସି ଭଲ ହେଉଥିବା ବେଳେ ଅନୁଷ୍ଠାନର ଅଭିନବ ପ୍ରୟାସକୁ ପ୍ରଶଂସା କରିଛନ୍ତି।
ମାତ୍ର ଗୋଟିଏ ଇଞ୍ଜେକସନରେ ଭଲ ହେଉଛି ଅର୍ଶ ଓ ମଳକଣ୍ଟକ ରୋଗ। ପୁରୀ ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜାଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ତିନିଦିନିଆ ଅର୍ଶ ମଳକଣ୍ଟକ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଶତାଧିକ ରୋଗୀମାନେ ଆସି ଉପଶମ ପାଉଥିବା ବେଳେ ସକ୍ସେସ୍ ଅନୁଷ୍ଠାନକୁ ମଧ୍ୟ ସଫଳତା ମିଳୁଛି। ତେବେ ଏହି ଚିକିତ୍ସା ଶିବିର ବର୍ଷକୁ ତିନିଥର ଆୟୋଜନ ହେଉଥିବା ବେଳେ ରୋଗୀଙ୍କ ଅନୁରୋଧ ପରେ ଏହା ଏବେ ବର୍ଷକୁ ଚାରିଥର କରାଯାଉଛି। ଭାରତର ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଶିବିରରେ ଯୋଗଦେଇ ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ରୋଗୀଙ୍କର ଚିକିତ୍ସା କରୁଛନ୍ତି। କୌଣସି ଅପରେସନ କିମ୍ବା ମେଡିସିନ ନୁହେଁ, ବରଂ ଗୋଟିଏ ଇଞ୍ଜେକସନରେ ଅର୍ଶ ଓ ମଳକଣ୍ଟକ ଭଲ ହେଉଥିବାରୁ ଅନେକ ରୋଗୀ ଶିବିରକୁ ଆସୁଛନ୍ତି। ଆଉ ସକ୍ସେସ୍ ଅନୁଷ୍ଠାନର ଏଭଳି ପ୍ରୟାସକୁ ପ୍ରଶଂସା କରୁଛନ୍ତି।
ଡକ୍ଟର ଅରବିନ୍ଦ ତିୱାରୀ ଯିଏକି ମଳକଣ୍ଟକ ରୋଗକୁ ଏକ ଇଞ୍ଜେକ୍ସନ୍ ମାଧ୍ୟମରେ ଉପଶମ କରିଦେଇ ପାରୁଛନ୍ତି, ମୋର ବିଶ୍ୱାସ ହେଉନଥିଲେ ମଧ୍ୟ ମୁଁ ଯାଇଥିଲି ୟୁଥ୍ ହଷ୍ଟେଲରେ, ସେଠି ଗୋଟେ ଇଞ୍ଜେକ୍ସନ୍ ନେଇଥିଲି ଏବଂ ତାପରେ ଆଜିକି 15 ବର୍ଷ ହେଇଗଲାଣି, ମୁଁ ସେ କଷ୍ଟ ଆଉ ପାଉନି, ମୋର କୌଣସି ଅସୁବିଧା ହେଉନାହିଁ।
ମୁଁ ସକ୍ସେସ୍। ଆଉ କେତେ ଲୋକ ମୋ ସାଙ୍ଗରେ ବି ନେଇଥିଲେ, ସେମାନେ ବି ବହୁତ ଭଲ ଅଛନ୍ତି। ଯାହାର ବି ମଳକଣ୍ଟକ ହେଇଛି ସିଏ ବି ଇଞ୍ଜେକ୍ସନ୍ ନେଇ ନିଅନ୍ତୁ, ଆୟୁର୍ବେଦିକ ଇଞ୍ଜେକ୍ସନ୍ କିଛି ଆଫେକ୍ଟ ନାହିଁ। ଆଉ ଯେଉଁମାନେ ବି ସବୁ ନେଇଥିଲେ ମୁଁ ଶୁଣୁଛି ସେମାନେ ସବୁ ଭଲ ଅଛନ୍ତି, କିଛି ଖରାପ ନାହାନ୍ତି। ଆଉ ଦୟାକରି ଇଞ୍ଜେକ୍ସନ୍ ନିଅନ୍ତୁ, ଯାହାର ଯାହା ମଳକଣ୍ଟକ ହେଇଛି, ଇଏ କଲେ କିଛି ଅସୁବିଧା ହେବନି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ଦୀର୍ଘ 21 ବର୍ଷ ଧରି ଏହି ଚିକିତ୍ସା ଶିବିର ଆୟୋଜନ କରିଆସୁଛି। ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ସହ ଆନ୍ଧ୍ରପ୍ରଦେଶ, କଲିକତା, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକରୁ ମଧ୍ୟ ଶତାଧିକ ରୋଗୀ ଏଠାକୁ ଆସୁଛନ୍ତି। ସ୍ୱଳ୍ପ ଖର୍ଚ୍ଚରେ ଚିକିତ୍ସିତ ହୋଇ ସେମାନେ ଆରୋଗ୍ୟ ଲାଭ କରୁଛନ୍ତି। ସକ୍ସେସ୍ ଅନୁଷ୍ଠାନର ଏଭଳି ପ୍ରୟାସକୁ ଡାକ୍ତର ଅରବିନ୍ଦ ତିୱାରୀ ମଧ୍ୟ ପ୍ରଶଂସା କରିଛନ୍ତି। ଭାଗ୍ୟରେ ଥିଲେ ଶ୍ରୀକ୍ଷେତ୍ର ଧାମରେ ଆସି ଏଭଳି ସେବା କରିବାର ସୁଯୋଗ ମିଳିଥାଏ ବୋଲି ସେ କହିଛନ୍ତି। ଏହି ରୋଗରେ ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀ ଠିକ୍ ସମୟରେ ଖାଇବା, ପାଣି ପିଇବା, ଆମିଷ ଓ ମସଲା ଜାତୀୟ ଖାଦ୍ୟଠାରୁ ଦୂରେଇ ରହିବା ସହ ଡାକ୍ତରଙ୍କ ପରାମର୍ଶ ମାନିଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ ବୋଲି ଡାକ୍ତର କହିଛନ୍ତି।
ରୋଗୀମାନଙ୍କର ଆବଶ୍ୟକତା ଅନୁସାରେ ସେମାନଙ୍କ ଅନୁରୋଧକୁ ରକ୍ଷା କରି ଆମେ 3ରୁ 4 ଥର ପର୍ଯ୍ୟନ୍ତ ଏଇ କ୍ୟାମ୍ପ କରୁଛୁ। ଏଇଟା ଗୋଟେ ଆୟୁର୍ବେଦିକ ଔଷଧ, ଏଇଟା ଇଞ୍ଜେକ୍ସନ୍। ଏଇ ଇଞ୍ଜେକ୍ସନଟା ନେବା ଦ୍ୱାରା ଗୋଟେ ଥରକେ ସମ୍ପୂର୍ଣ୍ଣ ରୂପେ ଏ ରୋଗ ଭଲ ହେଇଯାଉଛି। ଆମ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ବାହାରୁ ମଧ୍ୟ, ଆନ୍ଧ୍ରରୁ, ବିହାରରୁ ମଧ୍ୟ ଲୋକ ଏଠାରେ ଆସୁଛନ୍ତି। କୋରାପୁଟ, କନ୍ଧମାଳ, ଗଞ୍ଜାମ ଏସବୁ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ସମସ୍ତେ ବି ଆସୁଛନ୍ତି, ପାଖାପାଖି ସହିତ ଅନ୍ୟ ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି।
देखिए, ये पॉसिबल है, आयुर्वेद में सब कुछ पॉसिबल है। ट्रीटमेंट हम 100% आयुर्वेद से देते हैं। अच्छा है, बहुत अच्छा लगा मेरे को, रिस्पांस बहुत अच्छा मिला। मैं लोगों का बहुत बहुत धन्यवाद बोलता हूँ जो इतना अच्छा रिस्पांस मेरे को दे रहे हैं। और मुझे जगन्नाथ जी का आशीर्वाद है जो मेरे को अपना आशीर्वाद दे के मेरे को यहाँ पे एक दिन की जगह 2 दिन बुला रहे हैं।
ସକ୍ସେସ୍ ଅନୁଷ୍ଠାନର ଏଭଳି ପ୍ରୟାସ ଯୋଗୁଁ ରାଜ୍ୟ ବାହାରୁ ଡାକ୍ତର ଆସି ରୋଗର ଉପଶମ କରୁଥିବାରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଧନ୍ୟବାଦ ଜଣାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।